ମୁଁ ଗପ କହିଥାଏ। ମୋ ନାଁ ହରେକୃଷ୍ଣ ସାହୁ। ଆଜିର ଗଳ୍ପ ଛେଳି। ଏ ଛୁଆ ଦୁଇଟାଙ୍କୁ ଜନ୍ମ କରି ସାରିଲା ବେଳକୁ ତାଙ୍କ ମା ବୁଢ଼ୀ ହୋଇଯାଇଥିଲା। ଫକୀରା ଭାଇ ଅନୁମାନ କଲା, ଏ ବୁଢ଼ୀ ଛେଳି ଆଉ ଛୁଆ ଜନ୍ମ କରିପାରିବନି। ତେଣୁ ଦିନେ ତାକୁ ମାରି ଚାରିଟା ଖାସି ସହିତ ମିଶାଇ ବିକ୍ରି କରିଦେଲା। ବୁଢ଼ୀର ଶେଷ ଛୁଆ ଦୁଇଟା ବଢ଼ିବାକୁ ଲାଗିଲେ। ବଢ଼ିଲେ ନୁହେଁ, ଫକୀରା ଭାଇ ତାଙ୍କୁ ଖୁଆଇ ପିଆଇ ବଢ଼େଇବାରେ ଲାଗିଲା। ଡଉଲ ଡାଉଲ ହୋଇ ବଢ଼ିଲେ, ମାଉଁସିଆ ହେଲେ ଭଲ ଦୁଇ ପଇସା ମିଳିବ। ଦୁଇଟା ଯାକ ଛେଳି ଛୁଆ ଯୋଡ଼ି ଯାଉଁଳି ହୋଇ ସବୁବେଳେ ବୁଲୁଥାନ୍ତି। ଏକା ସାଙ୍ଗରେ ଶୁଅନ୍ତି, ଗୋଟିଏ ମାଣ୍ଡିଆରେ ପେଜ ତୋରାଣି ପିଅନ୍ତି, ଗୋଟିଏ ପାଛିଆରେ ମୁହଁ ପୂରାଇ ଘାସ କୁଟା ଖାଆନ୍ତି। ଯେମିତି ସମାନ ବୟସର ମଣିଷ ଛୁଆ ସବୁବେଳେ ପରସ୍ପର ସହିତ ଲଢ଼େଇ କରୁଥିଲେ ବି କେହି କାହାକୁ ଛାଡ଼ି ପାରନ୍ତି ନାହିଁ, ଠିକ୍ ସେମିତି ଛେଳି ଛୁଆ ଦୁଇଟା ଗୋଟିଏ ମାଣ୍ଡିଆରେ ମୁହଁ ପୂରାଉଥିଲା ବେଳେ ମୁଣ୍ଡିଆ ମରାମରି ହୁଅନ୍ତି, ଘାସ ଖାଇଲା ବେଳେ ପେଲାପେଲି ହୁଅନ୍ତି, କିନ୍ତୁ ଥାଆନ୍ତି ଏକାଠି। ଫକୀରା ଭାଇ ସେ ଦୁଇଟାକୁ ଭାରି ଭଲ ପାଏ। ତାଙ୍କ ଖେଳ କୌତୁକ ଫକୀରା ଭାଇକୁ ଭଲ ଲାଗେ। ଛେଳି ଦୁଇଟା ଯେ ଘରଦ୍ୱାର ଗୁହାଳ ବାଡ଼ିକୁ ଏମିତି ଆଦରି ଯାଇଥିଲେ, ସେମାନେ ସେ ଜାଗା ଛାଡ଼ି କୁଆଡ଼େ ଯାଉନଥିଲେ। ତେଣୁ ତାଙ୍କୁ ବାନ୍ଧିବା ଦରକାର ହେଉନଥିଲା। ଛେଳି ଦୁଇଟା ପୁରା ବୋଲ ମାନି ଯାଇଥିଲେ। ଡାକିଲେ ପାଖକୁ ଆସୁଥିଲେ, ଖା କହିଲେ ଖାଉଥିଲେ, ଆଉଁସି ଦେଲେ କୋଳରେ ଶୋଇଯାଉଥିଲେ। ଫକୀରା ଭାଇର ମାଂସ ଦୋକାନଟା ତାଙ୍କ ଘରଠାରୁ ଅଳ୍ପ ଦୂରରେ ଥିଲା। ସେ ଯେତେବେଳେ କାଟିବା ପାଇଁ କିଣିଥିବା ଛେଳିକୁ ରସିରେ ବାନ୍ଧି ଦୋକାନ ଆଡ଼କୁ ଯାଏ, ତା ପଛେ ପଛେ ଏ ଛେଳି ଦୁଇଟା ଯାଆନ୍ତି। ଦୋକାନ କଡ଼ରେ ଥିବା ଘାସ ଖାଆନ୍ତି, ହଣାଯାଉଥିବା ଛେଳିର ଚିତ୍କାର ମେଁ ମେଁ ଶୁଣନ୍ତି, ଖଣ୍ଡ ଖଣ୍ଡ ହୋଇ ଟୁକୁଡ଼ାରେ ପରିଣତ ହେଉଥିବା ମାଂସ ଦେଖନ୍ତି। ତାଙ୍କ ପାଦ ପାଖକୁ ରକ୍ତ ବୋହିଗଲେ ତରକି ଯାଇ ପଛକୁ ଘୁଞ୍ଚି ଯାଆନ୍ତି। ଦିନେ ପାଳି ପଡ଼ିଲା ଏଇ ଦୁଇ ଛେଳିରୁ ଗୋଟାକର। ଫକୀରା ଭାଇ ତାକୁ ଚାଳିଆ ପଛପଟକୁ ନେଇ କାଟିଲା। ତାପରେ ବାଉଁଶରେ ଟାଙ୍ଗି ଝୁଲେଇ ଦେଲା ଓ ଚମଡ଼ା ଛାଲିବାରେ ମନ ଦେଲା। ମୃତ ଛେଳିର ଭାଇଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାମ ଦେଖୁଥିଲା, କିନ୍ତୁ ସେ କିଛି ବୁଝିପାରୁନଥିଲା। କିଛି ସମୟ ପରେ ବୋଧହୁଏ ଭାଇଟିକୁ ଖୋଜିଲା, ଏଇଠି ତ ଥିଲା, କୁଆଡ଼େ ଗଲା? ତେଣୁ ବାରମ୍ବାର ଚାଳିଆ ପଛକୁ ଯାଇ ଖୋଜୁଥିଲା ତାର ଭାଇ ତାର ସାଙ୍ଗକୁ। ମେ ମେ ବୋବାଇ କିଛି କହିବାକୁ ଚେଷ୍ଟା କରୁଥିଲା। ଘରକୁ ଫେରିବାର ସମୟ ହୋଇଯାଇଥିଲା। ସେ ଘରକୁ ଫେରିବା ପାଇଁ ବାହାରିଲା ବେଳକୁ ତାର ପାଦ ଆଗକୁ ପଡ଼ୁନଥିଲା, କାରଣ ଏକୁଟିଆ ଯିବା ଆସିବା କରିବାର ଅଭ୍ୟାସ ତାର ନଥିଲା। କ'ଣ କରିବ ବୁଝି ନପାରି ଘାସରେ ମୁହଁ ଲଗାଇ ଅଟକି ଯାଉଥିଲା। ଏତେ ବ୍ୟସ୍ତତା ଭିତରେ ବି ଫକୀରା ଭାଇ ଛେଳିର ହାବଭାବ ଦେଖି ଜାଣିପାରୁଥିଲା ତାର ମନର ଅବସ୍ଥା। ତେଣୁ ଦୋକାନ ବନ୍ଦ କଲା ପରେ ତାକୁ ସାଙ୍ଗରେ ଘରକୁ ଆଣିଲା। ମାଣ୍ଡିଆରେ ଖାଇବାକୁ ଦେଇ ଡାକିଲା ବେଳକୁ ଦୌଡ଼ି ଆସିଲା, ମୁହଁ ଲଗାଇ ପିଇଗଲା। ଅଭ୍ୟାସବଶତଃ ସାଙ୍ଗ ଛେଳିଟିକୁ ଶୂନ୍ୟରେ ମୁଣ୍ଡିଆ ମାରିଲା, ହେଲେ ତାର ମୁଣ୍ଡଟି କେଉଁଠି ବାଜିଲା ନାହିଁ। ହଠାତ୍ ଅଟକି ଯାଇ ଏଣେ ତେଣେ ଚାହିଁଲା। ଖାଇଲା ବେଳେ ଯାହାକୁ ମୁଣ୍ଡିଆ ମାରି ପେଲିଦିଏ ସେ ନାହିଁ। ତାକୁ ବୋଧହୁଏ ଭଲ ଲାଗିଲା ନାହିଁ। ତେଣୁ ଖାଇବା ଛାଡ଼ି ମେ ମେ ବୋବାଇ ଗୁହାଳ ଭିତର ବାହାର ଖୋଜିଲା। ପାଛିଆରୁ ଘାସ ଖାଇଲା ବେଳେ ବି ଏଣେ ତେଣେ ଚାହିଁ ଚାହିଁ ମେ ମେ ହେଉଥିଲା। ସେଦିନ ବିତିଗଲା। ରାତି ହେଲା। ରାତି ପାହି ସକାଳ ହେଲା ବେଳକୁ ଫକୀରା ଭାଇ ଦେଖିଲା ଗୁହାଳରେ ଛେଳିଟା ନାହିଁ। ବାଡ଼ି ଘର ଚାରିଆଡ଼େ ଖୋଜିଲା, ହେଲେ ମିଳିଲା ନାହିଁ। ଫକୀରା ଭାଇ ଭାବିଲା, ଏକୁଟିଆ ହୋଇଗଲା ବୋଲି ବୋଧହୁଏ କୁଆଡ଼େ ପଳେଇଲା। ଏକାଥରେ ଦୁଇଟାକୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ନ ମାରି ବଡ଼ ଭୁଲ ହେଇଗଲା। ହଉ, ପୋଷା ଛେଳିଟା କୁଆଡ଼େ ଯିବ? ଆଶା ଅଛି ନିଶ୍ଚୟ ଫେରି ଆସିବ। ଆସିପାରେ, ନ ଆସିବି ପାରେ।
ମାରିବା ପାଇଁ ରଖିଥିବା ଛେଳିଟିକୁ ଧରି ଫକୀରା ଭାଇ ଦୋକାନକୁ ଗଲା। ତାର ମନଟା ଟିକେ ଭଲ ନଥାଏ। ଟିକିଏ ଭୁଲ ଯୋଗୁଁ ଛେଳିଟେ ନୁହେଁ, 6-7 ହଜାର ଟଙ୍କା କୁଆଡ଼େ ପଳେଇଲା। କିଏ ଜାଣିଥିଲା ମଣିଷ ସାଙ୍ଗରେ ରହି ରହି ଛେଳିଟା ବି ଭଲ ପାଇବା ଶିଖିଯାଇଛି ବୋଲି। ଫକୀରା ଭାଇ ଛେଳିଟିକୁ ଧରି ମାରିବା ପାଇଁ ଚାଳିଆ ପଛକୁ ଚାଲିଲା। ଆଉ ଡେରି କରିବା ଉଚିତ ନୁହେଁ। କଟାକଟି କରୁ କରୁ ଗରାଖ ଆସି ପହଞ୍ଚିଯିବେ। ପଛପଟକୁ ଯାଇ ଦେଖିଲା ବେଳକୁ ଫକୀରା ଭାଇର ପୋଷା ଛେଳିଟା ସେଇଠି ଅଛି। ଯେଉଁ କାଠ ମୁଣ୍ଡିଆ ଉପରେ ସେ ଛେଳି ହାଣେ, ତାରି ଉପରେ ମୁଣ୍ଡ ରଖି ଶୋଇଛି। ଫକୀରା ଭାଇକୁ ଦେଖି ମୁଣ୍ଡ ଉଠାଇ ଚାହିଁଲା। ତାର ଆଖି ତଳ ଦିଟା ପୁରା ଓଦା ହୋଇଯାଇଥାଏ। ସତେ ଯେମିତି ସେ ରାତି ସାରା ସେଇଠି ପଡ଼ି ପଡ଼ି କାନ୍ଦିଛି। ତା ମୁହଁର ଭାବରୁ ଜଣାପଡ଼ୁଥିଲା ସେ ଯେମିତି କହୁଛି, ମୋ ଭାଇ ଯେଉଁଠି ଅଛି ମୋତେ ବି ସେଇଠିକି ପଠେଇ ଦିଅ। ଫକୀରା ଭାଇ ଏମିତି ଦୃଶ୍ୟ ଦେଖିବ ବୋଲି କେବେ ଆଶା କରିନଥିଲା। ଛେଳିର ମୁହଁକୁ ଦେଖିବା ମାତ୍ରେ ତାର ମନଟା ଉଦାସ ହୋଇଗଲା। ଆଉ କିଛି କାମ କରିବା ପାଇଁ ଇଚ୍ଛା ହେଲା ନାହିଁ। ଗରାଖମାନଙ୍କ ଆସିବା ପୂର୍ବରୁ ଛେଳି ଦୁଇଟିକୁ ଧରି ଫକୀରା ଭାଇ ଘରକୁ ଫେରିଆସିଲା। ଗପ ଏତିକି।